ଆଉ ଶୁଭେଚ୍ଛା ଜଣାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ welcome. ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଆଣିଛି, ମାନେ ଆପଣ ଏଟାକୁ ବ୍ରେକଫାଷ୍ଟ ଡିନରରେ ବି ଖାଇପାରିବେ। ଆଉ ଏଇଟା ଟିକେ ଅଲଗା ଟାଇପ୍ର ମୁଁ ବନେଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ତାହେଲେ ଆଜିର ମେନ୍ ରେସିପି। ଆଉ ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ ହି ହେଲ୍ଦି ମଧ୍ୟ, ଆଉ ବହୁତ ହି କମ୍ ସମୟରେ ଆପଣ ଏଇ ରେସିପି ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ନେଇଛି ଚାଉଳ। ଏଇଟା ହେଉଛି ଆପଣଙ୍କର ଅରୁଆ ଚାଉଳ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ନଥାଏ, ଆପଣ ବାସମତୀ ଚାଉଳ ବି ନେଇପାରନ୍ତି। ଏଇ ଚାଉଳରେ ଏଠି ମୁଁ 2 କପ୍ ଚାଉଳ ନେଇଛି। 2 କପ୍ ଚାଉଳରେ ଗୋଟେ ମୁଠା ବିରି ଏଡ଼୍ କରିଛି ଆଉ ଏଟାକୁ 2 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ତ ଏଇଟା ନିଅ, ଦେଖନ୍ତୁ ଆପଣ, ଏଠି ମୁଁ ନେଇଛି ଗ୍ରୀନ୍ ପିସ୍, ଯେଉଁଟାକି ଆପଣ ମଟର ଛୁଇଁ। ଆଉ ଏଇ ସମସ୍ତ ଜିନିଷକୁ ମୁଁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଦେଇଦେବି ଆଉ ଟିକେ ପାଣି ଏଡ଼୍ କରିକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ଢାଙ୍କୁଣୀ ଲଗେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଆଉ ଏଠି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଆଉ ଏଠି ଆପଣ ଦେଖିପାରୁଥିବେ କି ମୋର ଚାଉଳ ସାଙ୍ଗରେ ମଟର ଛୁଇଁଟା ବହୁତ ବଢ଼ିଆ ଭାବରେ ବାଟି ହେଇ ଆସିଛି। ତ ଏଟାକୁ ମୁଁ ଏବେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେଉଛି। ଆଉ ଏବେ ମୁଁ ଏଠି ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି half tea spoon Kashmiri red chilli powder, 1 pinch ହିଙ୍ଗୁ, 1 table spoon chaat masala, half tea spoon ଗରମ ମସଲା, ହାଫ୍ ଟି ସ୍ପୁନ୍ ଟିକେ କମ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ କିଛି ଗୋଟା ଜିରା। ଆଉ ଏଠି ମୁଁ ନେଇଛି କିଛି କୁରା ଅଦା। ଆଉ ଏଠି ନିଅନ୍ତୁ କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ଯଦି ଆପଣ ଚାହାନ୍ତି, ଲଙ୍କାକୁ ବାଟିକି ବି ଢାଳି ପାରନ୍ତି, ନହେଲେ ଛେଚିକି ବି ୟୁଜ୍ କରିପାରନ୍ତି। ଏଇ ସମସ୍ତ ଜିନିଷକୁ ଆପଣଙ୍କୁ ବହୁତ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ପ୍ରାୟ ଆମର ମିକ୍ସ ହେଇଗଲାଣି। ଏଟାକୁ ଆମର କୌଣସି କିଛି ବି ଦରକାର ନାହିଁ ରଖିବା ପାଇଁ। ତ ଆମେ ଏଇଟା ସାଙ୍ଗେ ସାଙ୍ଗେ ହିଁ ଆମେ ଏଟାର ବ୍ରେକଫାଷ୍ଟ ରେସିପି ବନେଇବୁ। ଟିକେ ଟିକେ ପାଣି ଏଡ଼୍ କରନ୍ତୁ। ପାଣି ଏଡ଼୍ କରିକି ମାନେ ଆମର ଚକୁଳିର ଆଣ ଯେମିତି ହୁଏ, ଠିକ୍ ସେମିତି ଆଣ ଆପଣ ଏଟାକୁ ରଖନ୍ତୁ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ ବି ହେଇଛି। ଆପଣ ଚାହିଁଲେ ନିଶ୍ଚିତ ଭାବରେ ଏଇଠି ପିଆଜ ଏଡ଼୍ କରିପାରନ୍ତି ଆଉ ପିଆଜ ଦେଲେ ଏଟାର ଟେଷ୍ଟ ଆହୁରି ବେଶୀ ଆସିଥାଏ। ତ ମୁଁ ଏଇଠି ପିଆଜ ଏଡ଼୍ କରିନି, ଆପଣମାନେ ନିଶ୍ଚିତ ଭାବରେ ପିଆଜ କଟା ଏଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୋର ତାବା ଅଲରେଡ଼ି ଗରମ ଅଛି। ଏଠି ମୁଁ ଟିକେ ଏଡ଼୍ କଲି ଆପଣଙ୍କର ବାଟର। ଆପଣ ଚାହିଁଲେ ଘିଅ ବି ଏଡ଼୍ କରିପାରନ୍ତି, ନହେଲେ ରିଫାଇନ୍ ତେଲ ବି। ଗୋଟେ ଚଟୁ ନିଅନ୍ତୁ ବାଟର ଆଉ ଭଲ ଭାବରେ ତାକୁ ଆପଣ ମାନେ ଗୋଲ କରନ୍ତୁ, ଯେମିତିକି ଆମେ ଚକୁଳି ପିଠା ବନଉ, ଠିକ୍ ସେମ୍ ପ୍ରୋସେସ୍ରେ। ଏଇଟା ଟିକେ ମୋଟା ହୁଏ। ଏବେ ଆମେ ଏଟାକୁ ଢାଙ୍କିକି ସିମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଠି 2 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଉପରରୁ ବି ଭଲ ଭାବରେ ଏଇଟା ଆପଣଙ୍କର ଶୁଖିଯାଇଛି। ଉପରୁ ମୁଁ ଟିକେ ରିଫାଇନ୍ ତେଲ ଏଡ଼୍ କରୁଛି। ଆଉ ଏବେ ମୁଁ ଏଟାକୁ ଆଉ ପର ସାଇଡ଼କୁ ଉଲଟେଇ ଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଆପଣଙ୍କର ଉଠିଗଲା। ଏବେ ପୁଣି 2 ମିନିଟ୍ ପାଇଁ ସିମ୍ରେ ତାକୁ ମୁଁ ଭାଜି ନେବି। ଆଉ ଏଠି ଆମର ଗୋଟେ ଚକୁଳି ଏକଦମ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇ ନେବି। ଠିକ୍ ସେମ୍ ପ୍ରୋସେସ୍ରେ ଆପଣମାନେ ଏଇଟାକୁ ବନାନ୍ତୁ। ଆଉ ଏଇ ଯେ ଚକୁଳି ପିଠାଟା ଚାଉଳ ଦେଇକିନା ଆପଣଙ୍କ ଗ୍ରୀନ୍ ମଟରର ସ୍ପେଶିଆଲ ଚକୁଳି ପିଠା ନିଶ୍ଚିତ ଭାବରେ ଆପଣମାନେ ବନାନ୍ତୁ ଏଇ ୱିଣ୍ଟରରେ। ଆଉ ୱିଣ୍ଟରରେ ତ ଏଇ ପ୍ରକାର ହେଲ୍ଦି ଖାଇବା ନିହାତି ଦରକାର, କାହିଁକିନା ଗ୍ରୀନ୍ ଭେଜିଟେବଲ୍ସ ଆମର ୱିଣ୍ଟରରେ ବହୁତ ଭଲ ମିଳିଥାଏ ଆଉ ଗ୍ରୀନ୍ ପିସ୍ଟା ତ ଆମର ୱିଣ୍ଟରରେ ହିଁ ମିଳିଥାଏ। ତ ସେଥିପାଇଁ ନିଶ୍ଚିତ ଭାବରେ ଏଇପରିକା ରେସିପି ଘରେ ବନାନ୍ତୁ, ଦେଖିବେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ତାକୁ ଆମେ ଗରମ ଗରମ ସର୍ଭ କରିବା। ଏଟା ସାଙ୍ଗରେ ଆପଣ ଚଟନି, ଧନିଆ ପତ୍ର ଚଟନି ହଉ, ସସ୍ ହଉ, ଦହି ହଉ, ଆପଣଙ୍କୁ ଯାହା ଇଚ୍ଛା ଆପଣ ଖାଇପାରନ୍ତି। ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ସୁଆଦିଆ ଆଉ ବହୁତ ହି ହେଲ୍ଦି ମଧ୍ୟ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ କି ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲରେ ମୁଁ ବହୁତ ପ୍ରକାର ରେସିପି ଆଣିବାକୁ ଚେଷ୍ଟା କରେ ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ହି ଖୁସି ଲାଗିଥାଏ ଆଉ ବହୁତ ଇଚ୍ଛା ହୁଏ କି ଯେ ନୂଆ ନୂଆ ଆଇଟମ୍ ଆଣିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇ। Thank you so much. Jay Jagannath.